କୋରାପୁଟ ଜିଲ୍ଲା ଗସ୍ତରେ ଆଜି ଆସିଥିବା ପ୍ରମୁଖ ଶାସନ ସଚିବ ପ୍ରଦୀପ ଜେନା, କୃଷି ସଚିବ ଅରବିନ୍ଦ ପାଢ଼ୀଙ୍କ ସମେତ କୋରାପୁଟ ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ ଓଡ଼ିଶା ଏବଂ ଆନ୍ଧ୍ର ସୀମାରେ ଥିବା କୋରାପୁଟ ଜିଲ୍ଲାର ଶେଷ ପଞ୍ଚାୟତ କୋଟିଆ ଯାଇ ବିଭିନ୍ନ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏହି ଗସ୍ତ ସମୟରେ ପ୍ରଥମେ କୋଟିଆ ପଞ୍ଚାୟତର ବାରାବନ୍ଧ ଗ୍ରାମକୁ ଯାଇ ଆଦିବାସୀମାନେ କରିଥିବା ଷ୍ଟ୍ରବେରୀ ଚାଷ ଦେଖିବା ସହ ଚାଷୀଙ୍କ ସହ ଆଲୋଚନା କରିଥିଲେ। ଏହା ସହିତ କୋଟିଆ ପଞ୍ଚାୟତର କୁରୁଡ଼ିପଦର ଗସ୍ତ କରି ବିଜୁ ପକ୍କାଘର କାମ ଦେଖିବା ସହ ହିତାଧିକାରୀଙ୍କ ସହ ଆଲୋଚନା କରିଥିଲେ। ପରେ କୋଟିଆ ଫେରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ପ୍ରସ୍ତୁତ ଫୁଲଝାଡ଼ୁ ପ୍ରସ୍ତୁତ କେନ୍ଦ୍ର ପରିଦର୍ଶନ କରିଥିଲେ। କୋଟିଆ ସ୍ଥିତ ମଙ୍ଗଳ ବିଭାଗ ସ୍କୁଲ ଏବଂ ହଷ୍ଟେଲ ପରିଦର୍ଶନ କରି ସ୍କୁଲ ପିଲାଙ୍କ ସହ ଆଲୋଚନା କରିବା ସହ ଅଙ୍ଗନବାଡ଼ି କେନ୍ଦ୍ର, ହସ୍ପିଟାଲ ଏବଂ ଥାନା ପରିଦର୍ଶନ କରିଥିଲେ। କୋଟିଆ ଗସ୍ତ ବେଳେ କୃଷି ବିଭାଗ ପ୍ରମୁଖ ଶାସନ ସଚିବ ଅରବିନ୍ଦ ପାଢ଼ୀ, କୋରାପୁଟ ଜିଲ୍ଲାପାଳ, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି, କୋରାପୁଟ ଏସ୍ପି, କୋରାପୁଟ ଉପଜିଲ୍ଲାପାଳ, ପଟାଙ୍ଗୀ ବ୍ଲକ ପ୍ରଶାସନ ପ୍ରମୁଖ ଉପସ୍ଥିତ ଥିଲେ। ଆଜି ସକାଳେ ଜୟପୁର ବିମାନ ବନ୍ଦରରୁ ବାହାରି ସିଧାସଳଖ କୋଟିଆ ଯାଇଥିଲେ ଏବଂ ନିର୍ବାଚନର ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଯାଇଥିବା ଯୋଗୁଁ ଗଣମାଧ୍ୟମକୁ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଆସନ୍ତା ମେ 13 ତାରିଖରେ ଉଭୟ ରାଜ୍ୟରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେଉଥିବା ଏବଂ ବିଶେଷ କରି କୋଟିଆରେ ଉଭୟ ରାଜ୍ୟର ନିର୍ବାଚନ ଏକା ସାଙ୍ଗେ ହେଉଥିବା ଯୋଗୁଁ ଉଭୟ ରାଜ୍ୟର ଛକାପଞ୍ଝା ରଣନୀତି ଆରମ୍ଭ ହୋଇଯାଇଛି। ତେବେ ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ ଏପରି ଏକ ଗୁରୁତ୍ୱପୂର୍ଣ୍ଣ ଟିମ୍ର କୋଟିଆ ଯାତ୍ରା ଅଶେଷ ଗୁରୁତ୍ୱ ବହନ କରିଛି। ଗତ କିଛିଦିନ ପୂର୍ବେ ଆନ୍ଧ୍ରପ୍ରଦେଶର ମାନ୍ୟମ ଜିଲ୍ଲାର ଜିଲ୍ଲାପାଳ କୋଟିଆରେ ଆନ୍ଧ୍ର ସରକାରଙ୍କ ତରଫରୁ ଅବାଧ ନିର୍ବାଚନ ହେବା ନେଇ ଘୋଷଣା କରାଯିବା ପରେ କୋରାପୁଟବାସୀଙ୍କ ମଧ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ଆଜି ଏହି ଉଚ୍ଚସ୍ତରୀୟ ଟିମ୍ର ଗସ୍ତ ପରେ ଓଡ଼ିଶାକୁ ଭଲ ପାଉଥିବା କୋଟିଆବାସୀଙ୍କ ମଧ୍ୟରେ ଆନନ୍ଦ ଖେଳିଯାଇଛି। ଶେଷରେ ଜୟପୁର ବିକ୍ରମ ଦେବ ମହାବିଦ୍ୟାଳୟ ପରିସରରେ ବୁଲି କାଉଣ୍ଟିଂ ଏବଂ ଷ୍ଟ୍ରଙ୍ଗ ରୁମ୍ ଦେଖିଥିଲେ। କୋରାପୁଟ ମନୋଜ ଦାସଙ୍କ ରିପୋର୍ଟ, ମହାଭାରତ ଲାଇଭ୍।